ତିନି ଜିଲ୍ଲାର 30 ହସ୍ପିଟାଲରେ ଅଗ୍ନିଶମ ବିଭାଗର ଚଢ଼ଉ। ନୟାଗଡ଼, ଢେଙ୍କାନାଳ ଓ ଜଗତସିଂହପୁର ବିଭିନ୍ନ ହସ୍ପିଟାଲରେ ଅଗ୍ନିଶମ ନିରାପତ୍ତା ଯାଞ୍ଚ। ଅଗ୍ନିଶମ ଡିଜିଙ୍କ ସୂଚନା, ନିୟମ ପାଳନ କରିନଥିଲେ ହେବ ସିଲ୍। ତେଜିଲା କେନ୍ଦ୍ରାପଡ଼ା ବିଜେପିର ଆଭ୍ୟନ୍ତରୀଣ କନ୍ଦଳ। ଗରଦପୁର ଗଣ୍ଡଗୋଳ ପରେ ଜିଲ୍ଲା ବିଜେପି କମିଟିରୁ ବିଜୟ ମହାପାତ୍ର ବହିଷ୍କୃତ। ଦଳରୁ ବହିଷ୍କାର ପାଇଁ ଜିଲ୍ଲା ବିଜେପି ସଭାପତିଙ୍କ ସୁପାରିଶ। ଖୋଲୁଛି ଦିଲ୍ଲୀ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟର ଗୁମର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀ ମହିଳା କମିଶନଙ୍କ ଉପସ୍ଥିତିରେ ଆଶ୍ରମରେ ଚଢ଼ାଉ। 40ରୁ ଅଧିକ ଯୁବତୀ ଉଦ୍ଧାର। ବାରବାଟୀ ଭିଭିଆଇପି ବକ୍ସରେ ଶୁଭଙ୍କର ନାୟକ ଉପସ୍ଥିତି ଘଟଣା। ବିଧାୟକ ଦେବାଶିଷ ସାମନ୍ତରାୟ କହିଲେ, ଶୁଭଙ୍କରକୁ କିଏ ପାସ୍ ଦେଇଛି ଜାଣିବା ଦରକାର। ମନ୍ତ୍ରୀ ଶଶିଭୂଷଣ ବେହେରା ବି ରଖିଲେ ପ୍ରତିକ୍ରିୟା। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଜିଦ୍ରେ ଅଟଳ ଠିକା ନର୍ସ। ଭୁବନେଶ୍ୱରରେ ଜାରି ରହିଛି ସଂଘର ଧାରଣା। ସେପଟେ ଆନ୍ଦୋଳନକୁ ଓହ୍ଲାଇଲେ ଶିଶୁ ଭବନର ଚୁକ୍ତିଭିତ୍ତିକ ନର୍ସ। ରୋଗୀ ସେବା ବାଧାପ୍ରାପ୍ତ। କିଏ ହେବ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ? ଧୁମଲ ଗୋଷ୍ଠୀର ବିରୋଧ ସତ୍ତ୍ୱେ ରେସ୍ର ଆଗରେ ଜୟରାମ ଠାକୁର। ସିମଲାରେ ଚାଲିଛି ପର୍ଯ୍ୟବେକ୍ଷକଙ୍କ ବୈଠକ।